ନିରଞ୍ଜନ ବାବୁ ଆସି ଏହାର ପରିଚାଳନା କରନ୍ତୁ ବର୍ତ୍ତମାନ ପ୍ରତିବାଦ ସଭାର।
ଯେଉଁ ଆମର ବ୍ଲକ ଅଫିସ ମାନଙ୍କରେ ଅହେତୁକ ପିସିୟୁ କାରବାର, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ଆଉ ଆମର ଯେଉଁ ଟାଟା କମ୍ପାନୀର ଯେଉଁ ମନମୁଖୀ ବିଜୁଳି କାଟ ଏବଂ ବିଜୁଳି ବିଲ୍ ଆଦାୟ କରୁଛି, ତା ବିରୁଦ୍ଧରେ ଆମେ ଆଜି ଏକାଠି ହେଇଛୁ। ବର୍ତ୍ତମାନ ଆଜିର ଆମର ପୁରୀର ମେନ୍ ବି ଆହୁରି ଗୋଟିଏ ପ୍ରୋବ୍ଲେମ୍ ଅଛି, କ'ଣ ନା ଆମର ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ, ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ସୁରକ୍ଷା, ଏ ପ୍ରଶ୍ନ ଉଠୁଛି।
ସରକାର ଚାଲିଛି, ଇଏ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ଇଏ ଗୋଟେ ସ୍ଥାଣୁ ସରକାର ଚାଲିଛି। ଏ ସରକାରର କୌଣସି ପଲିସି ନାହିଁ, କୌଣସି କାର୍ଯ୍ୟକ୍ରମ ନାହିଁ। ଦୀର୍ଘ 23 ବର୍ଷ ଭିତରେ ଗୋଟିଏ କଳକାରଖାନା ନାହିଁ। ଦୀର୍ଘ 23 ବର୍ଷ ଭିତରେ 50 ଲକ୍ଷ ଯୁବକ ବର୍ତ୍ତମାନ ବେକାର ହେଇ ବୁଲୁଛନ୍ତି। ଦରଦାମ ଅହେତୁକ, ଦିନେକାଳେ ଦରଦାମ ବିଷୟରେ ନିୟନ୍ତ୍ରଣ ନାହିଁ କି ଦରଦାମ ବିଷୟରେ ପାଟି ଫିଟଉନାହାନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର। ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି ଆଜି ଗୋଟେ 8 9ଟି ଦାବି ନେଇକରି ଆଜି ଆମେ ବ୍ଲକ କଂଗ୍ରେସ ଘେରାଉ କରିବାକୁ ଆଇଛୁ। ଏବଂ ଏଠି ଯେଉଁ ବ୍ଲକ ଅଫିସ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା, 23 24 ବର୍ଷ ହେଲା ଏଇଟା ବିଜେଡ଼ିର ଗୋଟେ ଦଳୀୟ ସଂସ୍ଥା ଭାବରେ କାର୍ଯ୍ୟ କରୁଛି।
ଜୟନାରାୟଣ ପଟ୍ଟନାୟକ, ନିରଞ୍ଜନ ରଥ, ଆମର ସ୍ୱାଧୀନ ବାବୁ, ଅମରେନ୍ଦ୍ର ପାଇକରା ବାବୁ ଏବଂ ବ୍ଲକର ବହୁତ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଜାଣି।